ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି? କ'ଣ ଆପଣ ତାକୁ ପଟେଇବାକୁ ଚାହୁଁଛନ୍ତି? ତାକୁ ବଶରେ କରି ତାଠାରୁ କାମ ହାସଲ କରିବାକୁ ଚାହୁଁଛନ୍ତି? ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ବହୁତ କାମରେ ଆସିବ, କାରଣ ଆଜି ମୁଁ ଆପଣଙ୍କୁ ଏମିତି ଏକ ଶକ୍ତିଶାଳୀ ବଶୀକରଣ ଟୋଟକା ବତେଇବି, ଯାହାର ପ୍ରୟୋଗରେ ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ, ଆପଣଙ୍କୁ ବହୁତ ଭଲ ପାଇବ। ଏ ବିଧିଟି ଆପଣ କେବେ କରିବେ? କେବଳ ଶନିବାର ଦିନ କରିବେ। ଦେଖନ୍ତୁ, ଏହିପରି ଖଣ୍ଡେ ସାଧା କାଗଜ ଆଣିବେ। ତାପରେ ଆପଣ ପ୍ରଥମେ ଏହି କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁଟି ହେଉଛି ପୂଜା। ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ଶକ୍ତିଶାଳୀ ମନ୍ତ୍ର ବତେଇବି। ମନ୍ତ୍ରଟି ହେଉଛି ଓମ୍ କ୍ଲିମ୍ ମମ ବସଂ ଆମୁକଂ ଦେହି କୁରୁ କୁରୁ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ? ଏହି ମନ୍ତ୍ରର ଲଗାତାର ଆପଣ 51 ଥର ଉଚ୍ଚାରଣ କରିବେ। ଓମ୍ କ୍ଲିଂ ମମ ବସଂ ଆମୁକଂ ଦେହି କୁରୁ କୁରୁ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ। ମନ୍ତ୍ର ଉଚ୍ଚାରଣ କରିସାରିଲା ପରେ ଆପଣ ଏହି କାଗଜ ଉପରେ ମାତ୍ର 3 ଥର ଫୁଙ୍କିଦେବେ ଏବଂ ଏହି କାଗଜଟିକୁ ନେଇ ଆପଣ ନିଜ ଶୋଇବା ତକିଆ ତଳେ ରଖିଦେବେ। ଆପଣ ଏହାକୁ ଏହିପରି ମାତ୍ର 24 ଘଣ୍ଟା ପର୍ଯ୍ୟନ୍ତ ରଖିବେ। 24 ଘଣ୍ଟା ପରେ ଆପଣ ଏହି କାଗଜଟିକୁ ଜଳାଇ ଦେବେ। ସେ ସ୍ତ୍ରୀ ବା ଝିଅ ମାତ୍ର 2 ଦିନ ମଧ୍ୟରେ ଆପଣଙ୍କ ବଶରେ ହୋଇଯିବ। ଏ ବିଧିକୁ ଆପଣ ରାତି 9ଟାରୁ ରାତି 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।